ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପବିତ୍ର ସଂକ୍ରାନ୍ତି ଅବସରରେ ଆମେ କ'ଣ ବନେଇବା ନା ଗାଜର ଜୁସ୍ ବନେଇବା। ତ ଏଥିଲାଗି ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ନା ଦେଖନ୍ତୁ, ଗାଜର ଯେଉଁଟାକି କ'ଣ ନା ମିଡ଼ିୟମ୍ ସାଇଜ୍ର 4ଟି ଗାଜରକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଛି। ତା ସହିତ ଦରକାର ଗୋଲମରିଚ ଗୁଣ୍ଡ, ତା ସହିତ ଦରକାର ଲୁଣ। ଆପଣ ଏଇଠି ଚାହିଁଲେ ଏଇ ଲୁଣ ବଦଳରେ ଆପଣ କ'ଣ କରିବେ ନା ବ୍ଲାକ୍ ସଲ୍ଟର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ କମଳାର କିଛି କୋଲା, 4 କୋଲା ମୁଁ ରଖିଛି, ପୁଦିନା ପତ୍ର ଏବଂ ଅଦା। ଏତିକୁ ନେଇକି ଆମେ କ'ଣ କରିବା ନା ପ୍ରସ୍ତୁତ କରିବା ଆମର ଗାଜର ଜୁସ୍। ଚାଲନ୍ତୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ମୁଁ ଗାଜର ଗୁଡ଼ାକ ଯେଉଁ କାଟିକି ରଖିଛି ତାକୁ ଗ୍ରାଇଣ୍ଡରରେ ପକାଇ ଦେଉଛି। ଏଗୁଡ଼ିକୁ ଆମେ କ'ଣ କରିବା ନା ଅଳ୍ପ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିଦେବା। ତା ସହିତ ମୁଁ କ'ଣ କରିବି ନା ଏଇ ଯେଉଁ ମୁଁ ଗୋଲମରିଚ ରଖିଛି, ଆପଣ ଚାହିଁଲେ ଏଇଟା ପରେ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ବର୍ତ୍ତମାନ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ ଅଧିକ ପକାଇବେ। ତା ସହିତ ଦେଖନ୍ତୁ ଲୁଣ ମଧ୍ୟ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ହାଫ୍ କପ୍ କିମ୍ବା କପ୍ଟେ ପାଣି ଦେଇକି ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗାଜର ଆଉ ଅଳ୍ପ ଟିକେ ଗୋଲମରିଚ ଆଉ ପୁଦିନା ପତ୍ର 2-4ଟି ଆଉ ଯେଉଁ ଅଦା ହାଫ୍ ଇଞ୍ଚ ରଖିଥିଲି, ଏଗୁଡ଼ା ସବୁ କ'ଣ କରିଛି ମୁଁ ନା ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କଲା ପରେ କ'ଣ କରିଛି ନା ମୁଁ ଏଥିରେ 2 ଗ୍ଲାସ୍ ପାଣି ମିଶାଇ ଦେଇଛି। ପାଣି ମିଶାଇକି ଆକୁ ପୁରା ପତଳା କରିଦେଇଛି। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ବ୍ୟାଟରଟିକୁ ଯେଉଁ ପ୍ରସ୍ତୁତ କରିକି ରଖିଛି ଗାଜରର ଯେଉଁ, ଆକୁ ଆମେ କ'ଣ କରିବା ନା ଧୀରେ ଧୀରେ ଛାଣିବା। ତ ଛାଣିବା ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ମଝିରେ ମଝିରେ ଚାମଚ ମଧ୍ୟ ଚଲାଇବାକୁ ପଡ଼ିବ ଏବଂ ଏମିତି ଚିପିକି ସେଥିରୁ ଗାଜର ଜୁସ୍ଟିକୁ ବାହାର କରିବାକୁ ପଡ଼ିବ। ତ ଯେହେତୁ ମୁଁ 2 ଜଣ ପାଇଁ ବନେଇଛି, ତେଣୁ ମୁଁ 4ଟା ଗାଜର ନେଇଥିଲି ଏବଂ ଦେଢ଼ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣିକୁ ମୁଁ ଦେଇଥିଲି। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ସବୁଗୁଡ଼ାକ ଗ୍ଲାସ୍କୁ ନେଇ ଆସୁଛି। ଦେଖନ୍ତୁ ମୁଁ କ'ଣ କଲି ନା ଗାଜର ଯେଉଁ ଖଦଡ଼ା ଅଂଶ ଥିଲା ବାଟିଲା ପରେ ତାକୁ ଛଣାରେ ଛାଣିକି ଗାଜର କେବଳ ପାଣି ଅଂଶଟାକୁ ମୁଁ ରଖିଛି। ଏବଂ ଆପଣ ଚାହିଁଲେ ସେ ଗାଜର ଖଦଡ଼ା ଅଂଶଟିକୁ କ'ଣ କରିବେ ନା ଫିଙ୍ଗିବେ ନାହିଁ, ତାକୁ ଆପଣ ଯେତେବେଳେ ଗାଜର ହାଲୁଆ କରିବେ ସେଇଥିରେ ଦେଇପାରିବେ, କିମ୍ବା ଗାଜର ସହିତ ବେସନ ମିଶାଇକି କାଜୁ ମିକ୍ସ କରିକି ସେଥିରେ ଲଡ଼ୁ ମଧ୍ୟ ପ୍ରସ୍ତୁତ କରିପାରିବେ, ହାଲୁଆ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ ଅଲମୋଷ୍ଟ ଆମର ଗାଜର ଜୁସ୍ ତ ହେଇଯାଇଛି। ଏବେ ବର୍ତ୍ତମାନ ଆସିଲା ଗାର୍ନିସିଂର ଟାଇମ୍। ମୁଁ କ'ଣ କରିବି ନା ଯେଉଁ କମଳା ଥିଲା, କମଳାକୁ ମୁଁ ତା'ର ରସ ବାହାର କରିକି ରଖିଛି, ଫ୍ଲେଭର୍ ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି। ଗୋଟେ ଗୋଟେ ଚାମଚ ପକାଇଦେବେ। ତା ସହିତ କ'ଣ କରିବେ ନା ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ ଗୋଲମରିଚ ଟିକେ ପକାଇବେ। ଏବଂ ତା ସହିତ କ'ଣ କରିବେ ନା ସଜେଇ ଦେବା ପାଇଁ ମୁଁ ତ ଫ୍ଲେଭର୍ ପାଇଁ ଆଗରୁ ବାଟିଲା ବେଳେ ପୋଦିନା ପତ୍ରକୁ ଆଡ଼୍ କରିଥିଲି। ପୁଣି ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଗାଜର ଜୁସ୍। ତ ଆପଣମାନଙ୍କୁ ଯଦି ମୋର ଗାଜର ଜୁସ୍ ରେସିପିଟି ଭଲ ଲାଗିଛି ତାହେଲେ ନିହାତି ଭାବରେ କ'ଣ କରିବେ ନା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ।